କଟକ ଆଠଗଡ଼ଠାରୁ ଏକ କଣ୍ଟେନର ଟ୍ରକ୍ ଗୋମାଂସ ନେଇ ହାଇଦ୍ରାବାଦ ଯାଉଥିବା ବେଳେ ଛତ୍ରପୁର ବଜରଙ୍ଗ ଦଳ ସୂଚନା ପାଇ ଗୋମାଂସ ବୋଝେଇ କଣ୍ଟେନର ଟ୍ରକ୍କୁ ପିଛା କରି ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟ ଏନ୍ଏଚ୍ରେ ଅଟକ ରଖିଥିଲେ। କଣ୍ଟେନର ଗାଡ଼ିର ନମ୍ବର ହେଲା GJ 18 BV 0491। ସେଥିମଧ୍ୟରେ କଣ୍ଟେନର ଗାଡ଼ିର ପଛପଟ କବାଟ ସିଲ୍ ପଡ଼ିଥିଲା। କିଛି ସ୍ଥାନୀୟ ଗୋସେବକ ଭାଇମାନେ ଓ ବଜରଙ୍ଗ ଦଳର ଭାଇମାନେ ଖୋଲିବା ପାଇଁ କହିଥିଲେ, କିନ୍ତୁ ଡ୍ରାଇଭର ନ ଶୁଣି ଯୁକ୍ତି କରିଥିଲା। ସେଥିମଧ୍ୟରେ ବଜରଙ୍ଗ ଦଳ ତୁରନ୍ତ ଛତ୍ରପୁର ପୋଲିସ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଛତ୍ରପୁର ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲେ ଓ ସ୍ଥାନୀୟ ତହସିଲଦାର, ପ୍ରାଣୀ ଚିକିତ୍ସାଳୟ କର୍ମଚାରୀ ଉପସ୍ଥିତ ରହିଥିଲେ। କଣ୍ଟେନର ଗାଡ଼ିର ପଛପଟ କବାଟ ଖୋଲା ହୋଇଥିଲା। ଖୋଲା ହେବା ଫଳରେ ବହୁତ ପରିମାଣର ମାଂସ ଜବତ ହୋଇଥିଲା। ସେ ମାଂସ ପ୍ୟାକେଟରେ ଲେଖା ହୋଇଥିଲା ହଲାଲ ବ୍ରାଣ୍ଡ। ଘଟଣାସ୍ଥଳରେ ଛତ୍ରପୁର ପ୍ରାଣୀ ଚିକିତ୍ସାଳୟର କର୍ମଚାରୀ ସେହି ମାଂସକୁ କିଛି କେମିକାଲ ଦ୍ୱାରା ପରୀକ୍ଷା କରିଥିଲେ। ସେଥିରେ ପ୍ରମାଣିତ ହୋଇଥିଲା ଯେ ଏହା ଗୋମାଂସ। ତୁରନ୍ତ ଜବତ ଗୋମାଂସକୁ ଛତ୍ରପୁର ତହସିଲଦାର ପୋଲିସ ରହି ପୋତା ଯାଇଥିଲା ଓ କଣ୍ଟେନର ଗାଡ଼ି ଓ ଡ୍ରାଇଭର ହେଲ୍ପରକୁ ପୋଲିସ ଥାନାକୁ ନେଇ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।